Hello everyone, good afternoon. ଏବେ ଟାଇମ୍ ହେଇଗଲାଣି ଆସିକି 2ଟା। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଏବେ କଟକ ବଜାର କୋଲକାତାରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଠି ମୁଁ ଆଉ ମୋ ଭଉଣୀ ଆଉ ରିଚା, ତା ଝିଅ, ସମସ୍ତେ ଆମେ ଆସିଛୁ ଟିକେ ସପିଂ କରିବା ପାଇଁ। ଆମେ କ'ଣ ପାଇଁ ହଠାତ୍ ଆସିଲୁ, ଆପଣମାନେ ତ ଥମ୍ବନେଲ୍ରୁ କିଛିଟା ଜାଣିସାରିବେଣି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଜାଣିସାରିବେଣି। ହଁ, ମୁଁ ଏବେ ଯାଉଛି ବାହାଘରରେ, କାରଣ କଟକ CDA sector 9 ପାଖରେ ବାହାଘର ହେଉଛି, ଆମ ଭଉଣୀର ବାହାଘର ହେଉଛି, ସେଥିପାଇଁ ଆମେ ଯାଉଛୁ। ଆମେ ଟିକେ ତା ପୂର୍ବରୁ ଆସିନଥିଲା ଗାଡ଼ି ତ, ସେଥିପାଇଁ ଆମେ କହିଲୁ ଟିକେ ଚାଲ ଯିବା, ଟିକେ ପଶିଯିବା ବଜାର କୋଲକାତାରେ, ଟିକେ କ'ଣ ଟିକେ କିଣାକିଣି କରିଦେବା, କାହିଁ ଟାଇମ୍ଟାକୁ ୱେଷ୍ଟ କରିବା ବାହାରେ, କାରଣ ଖରା ହେଉଥିଲା ପ୍ରବଳ ଜୋରରେ, କାହିଁକି ବାହାରେ ରହିବା କହିକି ଆମେ ପଶି ଯାଇଥିଲୁ ସୋରୁମ୍ରେ। ଏଠି ଦେଖନ୍ତୁ, ଆମେ କିଣାକିଣି କରୁଛୁ। ଏବେ ଆସିକି ପହଞ୍ଚିଗଲୁଣି। ଏଇଟା କେଉଁ ଜାଗା ମୋର ମନେ ପଡ଼ୁନି। ମନେ ପଡ଼ୁନି କ'ଣ, ମୁଁ ଜାଣିନି ଏ ଜାଗାଟାର ନା। ପଚାରିଥିଲି, ଜଣେ କହିଥିଲେ, କିନ୍ତୁ ମୁଁ ଜାଣିନି, ମନେ ପଡ଼ୁନି ସେ ନାଁଟା କ'ଣ। ଆପଣମାନେ ଯଦି କିଏ ଜାଣିଥିବେ ଏଇ ଜାଗାଟା କେଉଁ ଜାଗା, ମୋତେ କମେଣ୍ଟ କରିବେ। ଏଇଠି ବଢ଼ିଆ ପାର୍କଟେ ଅଛି। ରିଚା ଆଉ ଝିଅ ସମସ୍ତେ ପଳେଇଲେଣି ପାର୍କକୁ। ଏଠି ଗଲାବେଳେ ଟିକେ ଷ୍ଟାର୍ଟର ସମସ୍ତେ ଖାଉଥିଲେ, ମୁଁ ଟିକେ ଦେଖେଇ ଦେଇଛି ଆପଣମାନଙ୍କ ପାଇଁ। ସବୁ ଭଉଣୀମାନେ ସମସ୍ତେ ଅଲରେଡ଼ି ଆଗକୁ ଆସି ସାରିଥିଲେ। ଏଠି ଆମେ ପଳେଇ ଆସିଲୁ ଝିଅ ସହିତ ଫଟୋ ଆଉ ଭିଡ଼ିଓ କରିବା ପାଇଁ। ଆମେ ଝିଅ ସହିତ ସବୁ ଭଉଣୀମାନେ ମୋର ଆସିଛନ୍ତି। ଦେଖନ୍ତୁ, ସମସ୍ତଙ୍କ ସହିତ ମୁଁ ଦେଖା କରେଇବି, କିନ୍ତୁ ୟାର ତ ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓ କରିକି ଆଣିଛି, କାହିଁକିନା ଗୋଟେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆପଣମାନେ ତ ଦେଖୁନାହାନ୍ତି ନା, ଯଦି ଦେଖିଥାନ୍ତେ ମୁଁ ନିଶ୍ଚିତ ଗୋଟେ ଭିଡ଼ିଓରେ ପକେଇଥାନ୍ତି, ଲଙ୍ଗ୍ ହେଇଥାନ୍ତା, 15 ମିନିଟ୍ର ହେଇଥାନ୍ତା, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ସେଥିପାଇଁ ମୁଁ ଝିଅର ବିଦାୟ ଭିଡ଼ିଓଟା ପାର୍ଟ 2ରେ ଆଣିବି, ଆଉ ଝିଅର ଏଇ ଭିଡ଼ିଓରେ ବାହାଘର ପର୍ଯ୍ୟନ୍ତ ଅଛି। ଏଠି ଦେଖନ୍ତୁ, ବର ଆସିଯିବ। ବର ଆସିବା ପାଇଁ ଆମେ ସମସ୍ତେ ଗେଟ୍ ବାହାରକୁ ଆସିଛୁ। ଏଠି ପୁରା ଗହଳି। ଦେଖନ୍ତୁ, ବର ଆସିଗଲେ। ଚାଲନ୍ତୁ ଦେଖିବା, ତାପରେ ଆଉ କ'ଣ ହେଉଛି କଥା ହେବା। ଏଇଠି ତ ବର ବାଟ ବରଣୀ ସରିଗଲେଣି, ବରକୁ ଟେକିକି ନେଇଗଲେଣି। ତାପରେ ଏଇଠି ମୁଁ ଟିକେ ଆଉ ଭଉଣୀମାନଙ୍କ ସହିତ ଟିକେ ଜଷ୍ଟ କଥା ହେଇଛି, କାରଣ ବେଶୀ ଟାଇମ୍ ମିଳିନି। ଏଇଠି ସମସ୍ତେ ଫଟୋ ଉଠାଉଥିଲେ, ମୁଁ ତାଙ୍କ ପଛରେ ଭିଡ଼ିଓ କରୁଛି। ଦେଖନ୍ତୁ, ସମସ୍ତେ ଅନେଇକି ମୋତେ ହସୁଛନ୍ତି। ଚାଲନ୍ତୁ, ଏବେ ତ ମୁଁ ଆସି ସାରିଲିଣି, ବହୁତ ଟାଇମ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି ରାତି 8ଟା ହେଇଗଲାଣି, 8ଟା 9ଟା ହେଇଗଲାଣି। ଚାଲନ୍ତୁ, ଏବେ କ'ଣ ଟିକେ ଖାଇଦେବା। ଅଲରେଡ଼ି ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଏଇଠି ହେଇଗଲାଣି ରାତି 11ଟା ବର୍ତ୍ତମାନ ହେଇଗଲାଣି। ଏମିତି ତଳେ ଫଟୋ ସବୁ ଉଠୁ ଉଠୁ ଟାଇମ୍ ହେଇଗଲା। ଖାଇବା ବି ଅଲରେଡ଼ି ସବୁ ଖାଇସାରିଲେଣି, ମୋ ପାଇଁ ନଥିଲା। ମୁଁ ଖାଲି ଜଷ୍ଟ 2 ପିସ୍ ମଟନ୍ ଖାଇକି ଆସିଛି, କାରଣ ଯେହେତୁ ଷ୍ଟାର୍ଟର ଖାଇଦେଇଛି, ମୋତେ ଆଉ ଭୋକ ନାହିଁ। ଏଠି ବର୍ତ୍ତମାନ ହାତ ଗଣ୍ଠି ପଡ଼ିଗଲାଣି ବରକନ୍ୟାଙ୍କର। ହାତ ଗଣ୍ଠିରେ କ'ଣ ଗିଫ୍ଟ ମିଳିଲା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଶାଳୀ ଆମର ଡିମାଣ୍ଡ କଲେ, ଟଙ୍କା ନେଲେନି, ତାଙ୍କୁ ଗିଫ୍ଟ ମିଳିଲା ଇୟରିଙ୍ଗସ୍, ଆପଣମାନେ ଦେଖିପାରୁଥିବେ। ୱାଓ, ଇୟରିଙ୍ଗସ୍ ତ ବହୁତ ବଢ଼ିଆ ହେଇଛି ଇୟରିଙ୍ଗସ୍। ତାପରେ ଆଉ ଟଙ୍କା କେତେ ଦେଲେ ସେଇଟା ଦେଇଛନ୍ତି, ଏଠି ଆପଣମାନେ ଦେଖିପାରୁଥିବେ। ଏଟା ହାତ ଗଣ୍ଠି ଫିଟା ସରିଲା ପରେ ତାପରେ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଆଉ ପାର୍ଟ 2ର ବ୍ଲଗ୍ କେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟିଂ ଅଛନ୍ତି, ମୋତେ କମେଣ୍ଟ କରିବେ। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ମୁଁ ତ ଆପଣମାନଙ୍କ ପାଇଁ ପ୍ରଥମରୁ କହିଛି, କମ୍ରେ ନେଇକି ଆସିଛି। ଅଲରେଡ଼ି ଇଏ 4.5 ମିନିଟ୍ର କ୍ରସ୍ କରିଗଲାଣି, ଆଉ ଜଷ୍ଟ ଟିକିଏ ଅଛି। ହଁ, ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓଟାକୁ ଗୋଟିଏ ଲାଇକ୍ କରିବେ। ପ୍ଲିଜ୍ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଯେତିକିବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଏଠି ଦେଖନ୍ତୁ, ହାତ ଗଣ୍ଠି ବର୍ତ୍ତମାନ ପଡ଼ି ସାରିଲା। ଶାଳୀ ମହାଶୟ ଆମର ଖୋଲି ସାରିଲେ। ଏବେ ହାତ ଗଣ୍ଠି ପଡ଼ି ସାରିଲା। ଆଗକୁ ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆମେ ଝିଅ ଯିବ ହରି ଯାଉଛୁ ଏବେ ଝିଅକୁ।
ଏଠି ତ ଝିଅ ଯିବ ବୋଲି ମୁଁ ଆସୁଛି, ଆପଣମାନଙ୍କୁ କହୁଛି, ସେଟା ପାର୍ଟ 2ରେ ଦେଖିବେ। ଏଠି ଏବେ ଟାଇମ୍ ହେଇଗଲାଣି, ପୁରା ସକାଳ 3ଟା ହେଇଗଲାଣି। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଝିଅ ବିଦାୟ ଭିଡ଼ିଓରେ। ରହିଲି।
କେମିତି ଯାଉଛି।
ଜୟ ଜଗନ୍ନାଥ।
କେମିତି ହେଉଛି ଆଉ ଚାଲନ୍ତୁ।